ସାର୍, ଏଇଟା 200 ଟଙ୍କିଆଟେ ଆଉ ୟାର ନମ୍ବର 2DW201782।
Okay, thank.
Sir, ଏଇଟା 20 ରୁପିଜ୍ଟା ଆଉ ୟାର ନମ୍ବର 55P748882। ଏଇଟା sir motor cycle pass, name of the owner, vehicle registration number, Debasnana Purnima, Puri, 2024।
ଆଖି ବନ୍ଦ ଥିବା ସତ୍ତ୍ୱେ ନିଜର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକୁ ପ୍ରଖର କରି ସବୁକିଛି ସ୍ପଷ୍ଟ ଭାବରେ ପଢ଼ିପାରୁଛନ୍ତି। ହଁ ଆଜ୍ଞା, ସ୍ନାନ ପୂର୍ଣ୍ଣିମାରେ ଅନେକ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ହେଲେ କେନ୍ଦୁଝରରୁ ଆସିଥିବା ଆମେ ଜଣେ ଏମିତି ଭକ୍ତଙ୍କ ବିଷୟରେ କହିବୁ, ଯିଏକି ନିଜର ବ୍ରେନ୍ ଡେଭଲପମେଣ୍ଟରେ କିଛି ନିଆରା କରିକି ଦେଖେଇଛନ୍ତି। ହଁ, ତେବେ ଚାଲନ୍ତୁ, ସେ ହେଉଛନ୍ତି କେନ୍ଦୁଝରରୁ ଆସିଥିବା ସୋନାଲି ମହନ୍ତ, ତାଙ୍କ ସହିତ ସିଧାସଳଖ କଥା ହେବା।
ସାର୍, ଏଇଟାକୁ ଯଦି ଆମେ କହିବା ଏଇଟା କ'ଣ କୁହାଯାଏ, ତାହେଲେ ୟାକୁ ବ୍ରେନ୍ ଡେଭଲପମେଣ୍ଟ ବୋଲି କୁହାଯାଏ, ଯେଉଁଥିରେ କି ଆମେ ଆମର ବ୍ରେନ୍କୁ କେମିତି ଷ୍ଟେବଲ୍ କରିପାରିବା ଆଉ ଆମର ବଡ଼ିର ସେନ୍ସ, ଯେମିତିକି ନାକ, କାନ ଏବଂ ବଡ଼ିର ଟଚ୍ର ସେନ୍ସ, ସେଇ ସବୁ ଲଗେଇକି ଆମେ ଟ୍ରାଏ କରୁ ଯେ ଆଖିରେ ଯଦି ଅବଷ୍ଟାକଲ୍ ରଖିଦେବେ, ସେ ତା ସାମ୍ନାରେ କ'ଣ ଅଛି ସେଇ ଜିନିଷଟାକୁ ଜାଣିବା ପାଇଁ ଆମେ ଟ୍ରାଏ କରୁ। ସାର୍, ମୁଁ ଏଇଟା ଶିଖିଥିଲି ସିକ୍ସ କ୍ଲାସ୍ ଯେତେବେଳେ ଥିଲି, 2 ଦିନଙ୍କର ଟ୍ରେନିଂ ହେଇଥିଲା। ତାପରେ ମୁଁ ଧୀରେ ଧୀରେ ପ୍ରାକ୍ଟିସ୍ କରିକି ଏବେ କରିପାରୁଛି। ଘର ଲୋକ ତ ମୋତେ ବହୁତ ହି ସପୋର୍ଟ କରନ୍ତି। ସାର୍, ମୁଁ ଗୋଟେ ଗରିବ ଫ୍ୟାମିଲିକୁ ବିଲଙ୍ଗ କରୁଛି। ସେତେବେଳେ ଯେତେବେଳେ ମୁଁ ସିକ୍ସ କ୍ଲାସ୍ ପଢ଼ୁଥିଲି, ବର୍ତ୍ତମାନ ତ ମୁଁ 12thରେ ପଢ଼ୁଛି, ସେତେବେଳେ ମୋ ବାପାଙ୍କୁ ମୁଁ କହିଥିଲି, ମୋ ଇଚ୍ଛାଟା ଜଷ୍ଟ କହିଥିଲି, କିନ୍ତୁ ସେ କୌଣସି ବଶତଃ ଆରେଞ୍ଜ କରିକି ମନି ସେତେବେଳେ ମୋତେ ଶିଖେଇଥିଲେ ଟ୍ରେନିଂଟା। ତ ଏଇଠୁ ଜଣାପଡ଼ୁଛି ମୋ ଫ୍ୟାମିଲି ମୋ ପାଇଁ କେତେ ସପୋର୍ଟିଭ୍। ତ ମୁଁ ତାଙ୍କୁ ବହୁତ ହିଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେମାନେ ମୋତେ ପ୍ରତିଟି ମୁହୂର୍ତ୍ତରେ ସପୋର୍ଟ କରିକି ଆସିଛନ୍ତି।
ଏଇ ଯେଉଁ କଳାଟା ରହିଛି, ଏଇ କଳାଟା ଆମର ଡେଲି ଲାଇଫରେ କେମିତି ଆମେ ଏହାକୁ ବ୍ୟବହାର କରିପାରିବା ଆଉ କେମିତି କ'ଣ କରିପାରିବା?
ସାର୍, ଏହା ଦ୍ୱାରା ମୁଁ ତ ପ୍ରଥମରୁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଏବେ ଧୀରେ ଧୀରେ ପଢ଼ୁଛି, ଭଲ ମାର୍କ ଆସୁଛି। ଦେନ୍ ୟା ଦ୍ୱାରା ଆମର ରିମେମ୍ବରିଂ ପାୱାର ବଢ଼ୁଛି, ରିମେମ୍ବରିଂ ପାୱାର ବଢ଼ୁଛି, ତା ସହିତ ଆମେ ଇମୋସନାଲ୍ ଷ୍ଟାବଲ୍ ହେଇଯାଉଛେ ଯେ ଆମକୁ ହଠାତ୍ ରାଗ ଆସିଯାଏ, ହଠାତ୍ କାନ୍ଦ ଆସିଯାଏ, ତ ସେସବୁ ଏଇଟା କରିବା ଦ୍ୱାରା ଆମ ବ୍ରେନ୍ ଷ୍ଟେବଲ୍ ହେଇଯାଉଛି, ତ ଇମୋସନାଲି ଆମେ ଷ୍ଟେବଲ୍ ହେଇଯାଉଛୁ, ଆମକୁ ସୋଲ୍ ଗୋଟେ ପିସ୍ ଅନୁଭବ କରୁଛି।
ପ୍ରାକ୍ଟିସ୍ କେମିତି କ'ଣ କରୁଥିଲେ? ୟା ପାଇଁ କେତେ ଦିନ ଲାଗିଥିଲା? ପୁରା ଏଥିରେ ପୁକ୍ତ ହେବା ପାଇଁ କେତେ ଦିନ ଲାଗିଥିଲା?
ସାର୍, ପ୍ରଥମ ଥର ତ ଯେତେବେଳେ ଟ୍ରେନିଂଟା ହେଲା, ତାପରେ ପରେ ବହୁତ ଭୁଲ ହେଇଯାଇଥିଲା, ମାନେ ଏଇଟା କ'ଣ ଉଲ୍ଟା ପାଲ୍ଟା ସବୁ କହିଦେଉଥିଲୁ। କିନ୍ତୁ ତାପରେ ପରେ ମିନିମମ୍ ସକାଳୁ ମୁଁ 1 hour and half an hour ଦେଉଥିଲି। ତ ସେଥିରେ ମୁଁ ମେଡ଼ିଟେସନ୍, ୟୋଗା କରୁଥିଲି, ଯେଉଁଥିରେ କି ମୋର ଫୋକସିଂ ପାୱାର ମୁଁ ଧୀରେ ଧୀରେ ବଢ଼ଉଛି ଏବଂ ତା ଦ୍ୱାରା ମୋତେ ବହୁତ ବେନିଫିଟ୍ ହେଉଛି ବି। ତ ସେଇଟା କରିସାରିଲା ପରେ ଧୀରେ ଧୀରେ, ସେବେଠୁ ତ ମୁଁ କରିସାରିଛି, ତ ଧୀରେ ଧୀରେ ଯେତେବେଳେ ପ୍ରାକ୍ଟିସ୍ କରି କରି ମୁଁ 1 ଆୱାର ଡେଲି ଡେଲି କରିକି ମୋର ଏବେ ଯାଏ ମୁଁ ପଢ଼ି ପାରିଦେଉଛି। ସେତେବେଳେ ତ କଲର୍ ବି ଭୁଲ ଢୁଲ ହେଇଯାଉଥିଲା, କିନ୍ତୁ ଏବେ ଠିକ୍ ହେଇଯାଉଛି।
ଆଚ୍ଛା, ଯଦି କହିବା ଆମର ଏଇ ଯେଉଁ ପ୍ରାକ୍ଟିସ୍ ଆପଣ କରୁଛନ୍ତି, ତା ସହିତ ଆପଣ ଆଖି ମୁଜିକି ସାଇକେଲ ବି ଚଲାଉଛନ୍ତି, ଯେମିତି କୁହାଯାଉ, କ'ଣ କ'ଣ ୟା ସହିତ ଅନ୍ୟ କ'ଣ କ'ଣ କରିପାରୁଛନ୍ତି ଆଖି ମୁଜିକି?
ସାର୍, ୟା ସହିତ ମୋର ଆଖି ବନ୍ଦ କରିଦେଲେ ଜେନେରାଲି ଆମେ ସମସ୍ତେ ବି ଯେଉଁ ସାମ୍ନାରେ ଯାହା କିଛି ବି ଫିଜିକାଲ୍ ଆକ୍ଟିଭିଟି କରିପାରୁଛେ, ସେଇଟା ମୁଁ ଆଖି ବନ୍ଦ କରିକି ଏନିଥିଙ୍ଗ ଫିଜିକାଲ୍ ଆକ୍ଟିଭିଟି, ସାଇକେଲ ଚଲାଇବା ଠାରୁ ଆରମ୍ଭ କରି, ରୋଷେଇ କରିବା ଠାରୁ ଆରମ୍ଭ କରି, ପରିବା କାଟିବା ଠାରୁ ଆରମ୍ଭ କରି, କୁଆଡ଼େ ଯିବା, ସିଡ଼ିରେ ଚଢ଼ିବା, ପଢ଼ିବା, ସବୁକିଛି ମୁଁ କରିପାରୁଛି।
ଅସମ୍ଭବ ଟାଇପ୍ର ଲାଗୁଥିଲା। ଆଉ ସେ କହିଲା ନିହାତି ଗ୍ୟାରେଣ୍ଟି ଦେଇକି ମୁଁ ଶିଖିଯିବି କହିଲା, ଆଉ ଶିଖି ବି ଗଲା। ତ ତାପରେ ପରେ ଆମର ୟାଠୁ ଛୋଟ ଯେଉଁ ତା ଭାଇ ଅଛି, ସିଏ ତାର ଚୁପ୍ ଚୁପ୍ ମନେକର ଘରେ ଲୁଚି ଲୁଚି ସେ ବି ସେ ବାନ୍ଧିକି ଦେଖେ ପ୍ରାୟ କେମିତି ଏଇଟା ଦେଖାଯାଉଛି କି ସେ କପଡ଼ାଟା, କିନ୍ତୁ ଦେଖାଯାଏନି। ହଁ, ବିସ୍ମୟ ଲାଗୁଛି। ଆଉ ତ ସମସ୍ତେ ତ କହୁଛନ୍ତି ବିସ୍ମୟ ବାଳିକା, ଆଉ ପ୍ରାୟ ସମସ୍ତେ କହୁଛନ୍ତି ଓଡ଼ିଶା ସାରା ଆଉ।
ସାର୍, ଏଇଟା 200 ଟଙ୍କିଆଟେ ଆଉ ୟାର ନମ୍ବର 2DW201782।
Okay, thank.